ଆଦୌ କର୍ତ୍ତବ୍ୟ ଇ ପୁରାଣ ରହସ୍ୟ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଶ୍ରୋତା ବନ୍ଧୁଙ୍କ ପଦକଞ୍ଜରେ ମୋର ଭକ୍ତିପୂତ ପ୍ରଣାମ। ଆଜି ଏହି ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର କଥାବସ୍ତୁଟେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି, ଯାହା ହେଉଛି ପବିତ୍ର ମହାଭାରତର କିମ୍ବଦନ୍ତୀ। ଆପଣମାନେ ଜାଣିଛନ୍ତି, ଦ୍ୱାପର ଯୁଗରେ ଜରାସନ୍ଧ ମହାପ୍ରତାପୀ ଅତ୍ୟାଚାର ଅନ୍ୟାୟରେ ବୁଡ଼ି ରହୁଥିଲେ ବୀର ଜରାସନ୍ଧ। ସେ ହେଉଛନ୍ତି କଂସଙ୍କର ଶ୍ୱଶୁର। ପଦଟେ ସୁନ୍ଦର ପଦଟେ ଅଛି, ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାର ଅଘାକେଶୀ, ଏକା ନିମିଷକେ ଚରାଚର ମହି କରିମୁ ପାରଇ ଧ୍ୱଂସୀ। ତେଣୁ ଏ ଯେଉଁ ଜରାସନ୍ଧ ଥରୁଟେ ଦିଗ୍ବିଜୟ କରିବା ସମୟରେ ହଜାରେ ନୃପତିକୁ ବା ହଜାରେ ରଜାଙ୍କୁ ସେ ବନ୍ଦୀ କରି ଆଣିଥିଲେ, ନିଜ କାରାଗୃହ ମଧ୍ୟରେ ରଖିଥିଲେ। କିଛି ଦିନ ଅତିକ୍ରମ ହେଲା ପରେ ଜରାସନ୍ଧ କ'ଣ କଲେ? ଗୋଟା ଯଜ୍ଞର ଆୟୋଜନ କଲେ। ଆଜି ଇଏ ପୁରାଣ ରହସ୍ୟର ସାର କଥା ହେଉଛି, ଆପଣମାନେ ଶୁଣିଛନ୍ତି ଭଗବାନ ଗଧର ପାଦ ଧରିଥିଲେ ବୋଲି ଆମ ପୁରାଣ କହେ। ତେବେ ପ୍ରଭୁ କେଉଁଦିନ ଇଏ ଗଧର ପାଦକୁ ପ୍ରଭୁ ଧରିଲେ, ଇଏ ପୁରାଣ ମାଧ୍ୟମରେ ଆମେ ଜାଣିବା। ଆସନ୍ତୁ, ଏ ଯେଉଁ ଜରାସନ୍ଧ ହଜାରେ ରଜାଙ୍କୁ ବନ୍ଦୀ କରି ନିଜ କାରାଗୃହରେ ରଖିଥିଲା, ଏକଦା ଯଜ୍ଞ କର୍ମ ସମ୍ପାଦନ କରିବା ପାଇଁ ଗୋଟା ଯଜ୍ଞର ଆୟୋଜନ କଲେ ଜରାସନ୍ଧ। ସେ ସ୍ଥିର କରିଥିଲେ ଇଏ ଯଜ୍ଞ କ୍ଷେତ୍ରରେ ହଜାରେ ନୃପତିକୁ ସେ ବଳି ପକେଇବେ। ଇଏ କଥାକୁ ମାୟାଧାରୀ ଠାକୁର ଭଗବାନ କୃଷ୍ଣ ଜାଣିଗଲେ। ଇଏ ତ ହେଉଛନ୍ତି ଭକ୍ତାଧୀନ। ଭାଗବତ କ'ଣ କହିଛନ୍ତି? ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁନାଥ ପରମ ଦୟାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଏ ଜରାସନ୍ଧର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢ଼ି ବଢ଼ି ଚାଲିଛି, ଯେତେବେଳେ ଏ ପ୍ରକାର ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଜରାସନ୍ଧ, ତେଣୁ ଭଗବାନ କୃଷ୍ଣ ଧର୍ମ ସଂସ୍ଥାପନ ପାଇଁ ଇଏ ଜରାସନ୍ଧର ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିବା ପାଇଁ ଭୀମ ଏବଂ ଅର୍ଜୁନକୁ ସଙ୍ଗରେ ଧରି ଯାଇ ଜରାସନ୍ଧଙ୍କ ରାଜ୍ୟରେ ଯାଇ ପହଞ୍ଚିଗଲେ ତାଙ୍କ ଦ୍ୱାର ଦେଶ ନିକଟରେ। ହେଲେ ଇଏ ଜରାସନ୍ଧଙ୍କର କ୍ରମାନ୍ୱୟରେ ଚାରିଗୋଟି ଦ୍ୱାର ଥିଲା। ମୁଖ୍ୟ ସ୍ଥାନକୁ ବା ରାଜକୁ ଦରବାରକୁ ପ୍ରବେଶ କରିବାକୁ ହେଲେ ଏ ଚାରିଟା ଦ୍ୱାରକୁ ପଥକୁ ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନ ଭୀମଙ୍କୁ ନେଇ ପହଞ୍ଚିଗଲେ ମୁଖ୍ୟ ଦ୍ୱାର ନିକଟରେ, ଏ ମୁଖ୍ୟ ଦ୍ୱାରକୁ ଜଗିଛନ୍ତି ଏ ଜରାସନ୍ଧଙ୍କର ଜଣେ ପୁଅ, ତାଙ୍କ ନାଁ ହେଉଛି ସହଦେବ। ସେ ଭାରି ଧର୍ମପରାୟଣ, ନ୍ୟାୟବାନ ଏବଂ ଧାର୍ମିକ। ସେ ଜରାସନ୍ଧଙ୍କର ପୁତ୍ର ହେଲେ ମଧ୍ୟ ଧର୍ମପରାୟଣ ଥିଲେ। ତେଣୁ ପ୍ରଥମ ଦ୍ୱାରରେ ସେ ସହଦେବ ଦ୍ୱାର ଜଗିଛନ୍ତି। ପ୍ରଭୁ ଯାଇ ଯେତେବେଳେ ପହଞ୍ଚିଗଲେ, ମୋହନ ବଇଁଶୀକୁ ଯେତେବେଳେ ପ୍ରଭୁ ବାଦନ କରିଛନ୍ତି, ସହଦେବଙ୍କ କର୍ଣ୍ଣରେ ବାଜିଲା ସେ ମୋହନ ବଇଁଶୀର ସ୍ୱନ। ପ୍ରଭୁଙ୍କର ଇଏ ସୁନ୍ଦର ରୂପ ମାଧୁରୀକୁ ଦର୍ଶନ କରି ବିମୋହିତ ହୋଇଗଲେ ଆଜି ସହଦେବ। ତେଣୁ ପ୍ରଥମ ଦ୍ୱାରରେ ପ୍ରଭୁଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଛାଡ଼ିଦେଲେ ଆଜ୍ଞା ସହଦେବ। ଯାଇ ଯେତେବେଳେ ଦ୍ୱିତୀୟ ଦ୍ୱାରରେ ପହଞ୍ଚି ଯାଇଛନ୍ତି, ଇଏ ଦ୍ୱିତୀୟ ଦ୍ୱାରରେ ଜଗିଛନ୍ତି କିଏ? ଇଏ ଆଉ କେହି ନୁହଁ, ଗୋଟା ବୃକ୍ଷଟେ ଅଛନ୍ତି ଆଜ୍ଞା ଦ୍ୱିତୀୟ ଦ୍ୱାର ନିକଟରେ। ସେ ହେଉଛି ଗୋଟା ଶିମୁଳି ବୃକ୍ଷ। ଇଏ ଶିମୁଳି ବୃକ୍ଷ କେମିତି ଭାବରେ ଅଭୟ ପ୍ରଦାନ କରୁଥିଲା ଆଜ୍ଞା, ରାଜାଙ୍କୁ କେମିତି ରକ୍ଷା କରୁଥିଲା ନା, କୌଣସି ଶତ୍ରୁପକ୍ଷ ଲୋକ ଯଦି ପ୍ରବେଶ କରନ୍ତି, ସାଙ୍ଗେ ସାଙ୍ଗେ ଇଏ ଶିମୁଳି ବୃକ୍ଷଟି ନବପଲ୍ଲବିତ ହେବା ସଙ୍ଗେ ସଙ୍ଗେ ସୁଗନ୍ଧିତ ପୁଷ୍ପ ଦ୍ୱାରା ତାର ସର୍ବାଙ୍ଗଟା ପୂରି ଉଠିବ, ଯଦ୍ୱାରା ତାର ସୁଗନ୍ଧଟା ଯିବ ରାଜଦରବାର ଯାଏ, ଜରାସନ୍ଧଙ୍କ ନିକଟ ଯାଏ, ଇଏ ତାର ସୁଗନ୍ଧ ନିଶ୍ଚିତ ଚାଲିଯିବ ଏବଂ ତା ସଙ୍ଗେ ସଙ୍ଗେ ଗୋଟାଏ ଭେରିଟେ ବାଜି ଉଠିବ। ତେଣୁ ଯେମିତି ଆଜ୍ଞା ଯାଇ ପହଞ୍ଚି ଯାଇଛନ୍ତି, ସେ ବୃକ୍ଷଟି, ଶିମୁଳି ବୃକ୍ଷଟି ଏମାନଙ୍କୁ ଦର୍ଶନ କଲା ମାତ୍ରେ ହଠାତ୍ ନବପଲ୍ଲବିତ ହେବା ସଙ୍ଗେ ସଙ୍ଗେ ସୁନ୍ଦର ପୁଷ୍ପରେ ସମୃଦ୍ଧ ହୋଇଗଲା ସେ ବୃକ୍ଷଟି ଏବଂ ଗୋଟା ଭେରିଟେ ହଠାତ୍ ବାଜି ଉଠିଲା। ଭେରି ଯେମିତି ବାଜି ଉଠିଛି, ଇଏ ମାୟାଧାରୀ ଠାକୁର ଭଗବାନ କୃଷ୍ଣ କ'ଣ କଲେ? ସେ ଭେରି ସ୍ୱରକୁ ମିଶେଇ ପାଞ୍ଚଜନ୍ୟ ଶଙ୍ଖଟାକୁ ଆଜ୍ଞା ବଜେଇ ଦେଲେ ପ୍ରଭୁ। ଯେତେବେଳେ ଶଙ୍ଖଟା ବାଦନ କରିଛନ୍ତି, ଭେରି ଶବ୍ଦଟା ଆଉ ଯାଇ ପହଞ୍ଚି ପାରିଲା ନା ଜରାସନ୍ଧଙ୍କ ନିକଟରେ। ତେଣୁ ସେ ଚିନ୍ତା କଲେ, ହୁଏତ କୌଣସି ଦେବାଳୟରେ ହୁଏତ ଶଙ୍ଖସ୍ୱନ ଶୁଭୁଛି। ଆଉ ଅର୍ଜୁନ କ'ଣ କଲେ? ତାଙ୍କର ଶରାଘାତ ଦ୍ୱାରା ଇଏ ଶିମୁଳି ବୃକ୍ଷର ସମସ୍ତ ନବପଲ୍ଲବିତ ପତ୍ର ଏବଂ ପୁଷ୍ପକୁ ବହୁ ଦୂରକୁ ଆଜ୍ଞା ଉଡ଼େଇ ଦେଲେ, ଯଦ୍ୱାରା ତାର ସୁଗନ୍ଧ ମଧ୍ୟ ଯାଇପାରିଲା ନା ଏବଂ ଭେରି ଶବ୍ଦଟା ମଧ୍ୟ ଯାଇ ପହଞ୍ଚି ପାରିଲା ନା। ସେ ଦ୍ୱାରକୁ ଅତିକ୍ରମ କରି ଆର ଦ୍ୱାରରେ, ଆଗ ଦ୍ୱାରରେ ପହଞ୍ଚି ଯାଇଛନ୍ତି। ତୃତୀୟ ଦ୍ୱାରରେ ଭଗବାନ କୃଷ୍ଣ ଏବଂ ଭୀମ ଅର୍ଜୁନ। ଏଠି ଆଜ୍ଞା ଗୋଟେ ବିଚିତ୍ର କଥା ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଇଏ ତୃତୀୟ ଦ୍ୱାର ନିକଟରେ କ'ଣ ଦର୍ଶନ କଲେ ଆଜ୍ଞା ଯାଇ? କିଏ ଜଗିଛନ୍ତି ଏ ଦ୍ୱାରକୁ? ସେଠି ଗୋଟା ବିଚିତ୍ର ଜୀବ ଏ ଦ୍ୱାରକୁ ଜଗିଛନ୍ତି। ସେ ଗୋଟା ଗଧଟେ ଆଜ୍ଞା ଏ ଦ୍ୱାରକୁ ଜଗିଛନ୍ତି, ତୃତୀୟ ଦ୍ୱାରକୁ। ଭାରି ଶକ୍ତିଶାଳୀ ଏ ଗଧ। ଆପଣମାନେ ଜାଣିଛନ୍ତି, ଯଦି ଗଧକୁ ପୂର୍ଣ୍ଣ ମାତ୍ରାରେ ଛେଲା ଆପଣ ପ୍ରଦାନ କରିବେ ବା ଭାରା ଦେବେ ସେ ବହନ କରିବା ପାଇଁ, ତା ଚାରି ପାଦରେ ଚାରି ଖଣ୍ଡ ଇଟା ଦିଆଯାଏ। ତାପରେ ତାକୁ ଛେଲା ଦିଆଯାଏ ବା ତା ପିଠିରେ ଯେଉଁ ବୋଝ ଦିଆଯାଏ। ଯେତେବେଳେ ଆପଣ ଜାଣିବେ ସେ ଇଟା ଗୁଡ଼ିକ ଫାଟିଯିବ, ପ୍ରକୃତରେ ଗଧର ଛେଲା ହେଲା ବୋଲି ଆପଣ ଜାଣିବେ। ତେଣୁ ମହାବଳୀ ଏ ଗଧ ଶତ୍ରୁପକ୍ଷକୁ ଦେଖିଲା ମାତ୍ରକେ ତାଙ୍କ ପ୍ରତି ଆକ୍ରମଣ କରିବା ସଙ୍ଗେ ସଙ୍ଗେ ଘୋର ରାବ କରିବ, ଏ ଗଧ ରବଟା କରିବ। ତେଣୁ ଯେମିତି ଭଗବାନ କୃଷ୍ଣ ଅର୍ଜୁନ ଭୀମଙ୍କୁ ଦର୍ଶନ କରିଛି, ହଠାତ୍ ଆଜ୍ଞା ଗର୍ଜନ ରାବ କରିଲା ଆଜ୍ଞା ଗଧ। ଯେମିତି ରବଟା ଛାଡ଼ିବା ପାଇଁ ଗଲା, ଭଗବାନ କୃଷ୍ଣ କାଳ ବିଳମ୍ବ ନ କରି ପଞ୍ଚଜନ୍ୟ ଶଙ୍ଖଟା ତା ମୁଖରେ ଆଜ୍ଞା ଦେଇଦେଲେ। ତେଣୁ ସେ ରାବ ପରିବର୍ତ୍ତନରେ ଏଇ ପଞ୍ଚଜନ୍ୟ ଶଙ୍ଖସ୍ୱନଟା ଶୁଭିଲା। ଖାଲି ଏତିକି ନୁହେଁ, ଦୁଇ ଗୋଡ଼କୁ ଟେକି ଯେତେବେଳେ ମହାବଳୀ ଗଧ ଆକ୍ରମଣ କରିବା ପାଇଁ ଆସିଛି, ପ୍ରଭୁ କାଳ ବିଳମ୍ବ ନ କରି ଯୋଡ଼ିଏ ପାଦକୁ ଗଧର ସେଦିନ ପ୍ରଭୁ ଧରିଲେ। ଆପଣମାନେ ଜାଣିଛନ୍ତି ଆଜ୍ଞା, ପୁରାଣ ରହସ୍ୟ ମାଧ୍ୟମରେ ଆଜି ମଧ୍ୟ ଆମେ ପ୍ରକାଶ କରିବାକୁ ଯାଉଛୁ, ଭଗବାନ କେତେବେଳେ କେଉଁ ସମୟରେ କେଉଁ ପର୍ଯ୍ୟାୟରେ ଗଧର ପଦକୁ ଧରିଥିଲେ। ଠିକ୍ ଏଇ ଜରାସନ୍ଧପୁରରେ ପ୍ରବେଶ କରିବା ସମୟରେ, ତା ରାଜ୍ୟରେ ପ୍ରବେଶ କରିବା ସମୟରେ ଏତିକି ବେଳେ ପ୍ରଭୁ ଧରିଲେ ଗଧର ପାଦ। ତେଣୁ ଗଧର ପାଦକୁ ଧରିଛନ୍ତି, ଆଉ ଇଏ ଗଧ ତ ରାବ ଛାଡ଼ି ପାରୁନି। ପ୍ରକୃତରେ ସେଇ ସ୍ୱର୍ଣ୍ଣ ପଞ୍ଚଜନ୍ୟ ଶଙ୍ଖ ଶୁଭୁଛି। ଇତି ଅବସରରେ କୌଶଳକ୍ରମେ ତୃତୀୟ ଦ୍ୱାରକୁ ଭେଦ କରି ଚତୁର୍ଥ ଦ୍ୱାର ପାର ହୋଇ ଯାଇ ପହଞ୍ଚିଗଲେ ଜରାସନ୍ଧ ଦରବାରରେ। ଦେଖିଲା ବେଳକୁ ଯଜ୍ଞର ଆୟୋଜନ ହେଇଛି, ହଜାରେ ନୃପତିକୁ ଅଣାଯାଇଛି, ତାଙ୍କୁ ବଳି ପ୍ରଦାନ କରାଯିବ। ଏତିକି ବେଳେ ଲାଗିଲା ତୁମୁଳ ସଂଗ୍ରାମ, ଜରାସନ୍ଧଙ୍କ ସହିତ ଭୀମଙ୍କର ପ୍ରବଳ ସଂଗ୍ରାମ। ତେଣୁ ପ୍ରକୃତରେ ଯେତେବେଳେ ଜରାସନ୍ଧଙ୍କ ସହିତ ହେଲା ପ୍ରବଳ ସଂଗ୍ରାମ ଭୀମସେନଙ୍କର, ତେଣୁ ଭୀମ ଅର୍ଜୁନ ଏକାଥରକେ ଯେତେବେଳେ ଆକ୍ରମଣ କରି ବୀର ଜରାସନ୍ଧକୁ ସେଦିନ ବିନାଶ କରି ଧର୍ମ ସଂସ୍ଥାପନ ବା ଏ ଅନ୍ୟାୟ ଅତ୍ୟାଚାରକୁ ସେଇଦିନଠାରୁ ନିଶେଷ କଲେ, ହଜାରେ ନୃପତିଙ୍କୁ ମଧ୍ୟ ଉଦ୍ଧାର କଲେ। ତେଣୁ ଆଜି କାହାଣୀର ସାର କଥା ବା ଆଜି ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଜାଣିଲେ, ପୁରାଣ କହେ ଯେ ପ୍ରଭୁ ପ୍ରୟୋଜନ ପଡ଼ିଲାରୁ ଗଧର ପାଦ ଧରିଥିଲେ। ତେଣୁ ଏ ଜରାସନ୍ଧକୁ ବିନାଶ କରିବା ସମୟରେ ପ୍ରଭୁ ଧରିଥିଲେ ଗଧର ପାଦ। ଇଏ ସ୍ୱଳ୍ପ ସମୟର କଥାବସ୍ତୁକୁ ଏଇଠି ମୁଁ ବିଶ୍ରାମ ଦେଉଛି। ବିଶ୍ରାମ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ଆଗରେ ସୁନ୍ଦର ସଂସ୍କାର ବାର୍ତ୍ତାଟେ ମୁଁ ରଖିବି। ପ୍ରକୃତରେ ବନ୍ଧୁ କିଏ, ଆଜିର ବାର୍ତ୍ତାରେ ମୁଁ ଆପଣମାନଙ୍କୁ କହିବି। ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠନ୍ତି ସବାନ୍ଧବା। ପ୍ରକୃତରେ ପ୍ରକୃତ ବନ୍ଧୁ ଉତ୍ସବ ସମୟରେ ଯିଏ ଆପଣଙ୍କ ନିକଟରେ ପହଞ୍ଚିଥିବ, ସିଏ ପ୍ରକୃତରେ ବନ୍ଧୁ। ଦୁର୍ଭିକ୍ଷ ପଡ଼ିଛି, ବନ୍ଧୁ ସହାୟତାର ହାତ ବଢ଼େଇବ। ଶତ୍ରୁ ଯେତେବେଳେ ବାଦ ସାଧିଥାଏ, ପ୍ରକୃତ ବନ୍ଧୁ ଆସି ସହାୟତା ଦିଏ। ରାଜଦ୍ୱାରରେ ମଧ୍ୟ ବନ୍ଧୁର ସହାୟତା ଏବଂ ଶ୍ମଶାନ ଭୂମିରେ ଶବଦାହ କରିବା ସମୟ ଯାଏ ମଧ୍ୟ ବନ୍ଧୁ ସହଯୋଗର ହାତ ବଢ଼େଇଥାଏ। ସିଏ ହେଉଛି ପ୍ରକୃତରେ ଆତ୍ମୀୟ ବା ପ୍ରକୃତ ବନ୍ଧୁ।
ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଏ ପୁରାଣ ରହସ୍ୟ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ନମସ୍କାର। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କ୍ୱଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।